ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ 2022 ମସିହା କର୍କଟ ରାଶି, କର୍କଟ ଲଗ୍ନ ଏବଂ କର୍କଟ ନାମାକ୍ଷର ବ୍ୟକ୍ତିବିଶେଷମାନଙ୍କ ପାଇଁ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ କ'ଣ ରହିଛି ମାସିକ ଜ୍ୟୋତିଷ ବାଣୀ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2022 ସମସ୍ତଙ୍କ ପାଇଁ, ସମସ୍ତଙ୍କ ପରିବାର ପାଇଁ ସୁଖମୟ ଆନନ୍ଦମୟ ହେଉ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ, ସରସ, ସୁନ୍ଦର ହେଉ। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଏବଂ ଭବିଷ୍ୟ ଆଲୋଚନା କରିବା ପୂର୍ବରୁ ପ୍ରଥମ ଜାଣି ରଖିବା କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥିତି ଏ ମାସରେ। ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ ଓ ମଙ୍ଗଳ, ଧନୁରାଶିରେ ରବି ଶୁକ୍ର। ରବି ମାସର ଅର୍ଦ୍ଧେକ ସମୟରେ ମକର ରାଶିକୁ ଗମନ କରିବେ। ମକର ରାଶିରେ ଗ୍ରହରାଜ ଶନି ଏବଂ ଯୁବରାଜ ବୁଧ, କୁମ୍ଭ ରାଶିରେ ଦେବଗୁରୁ ବୃହସ୍ପତି। ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳଲାଭ କରିବେ କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ, ଆସନ୍ତୁ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ବାସ୍ତୁ ବିଷୟରେ ବୁଝିବାକୁ ଚାହୁଁଛନ୍ତି, ନିଜ ପିଲାର ପାଠପଢ଼ା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ପତି ପତ୍ନୀ ଦାମ୍ପତ୍ୟ ଜୀବନର ସୁଖ ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଅର୍ଥ ହିଁ ଅନର୍ଥର ମୂଳ। ତେଣୁ କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ 2022 ମସିହା ଜାନୁଆରୀ ମାସଟି ଅର୍ଥ କ୍ଷେତ୍ରରେ ପ୍ରଥମ ଜାଣିବା। ପରିଶ୍ରମ ଦ୍ୱାରା କାର୍ଯ୍ୟରେ ସଫଳତା ଲାଭ କରିପାରିବେ। ଆପଣ ଯେଉଁ ଅନୁପାତର ପରିଶ୍ରମ କରିବେ, ସେ ଅନୁପାତର ଫଳ ଆପଣ ହିଁ ପ୍ରାପ୍ତ କରିବେ। ଆପଣଙ୍କର ହାର୍ଡ ୱାର୍କ ହିଁ ଆପଣଙ୍କୁ ଅର୍ଥ ପ୍ରଦାନ କରିବାରେ ସକ୍ଷମ ହେବ। ଅନେକ ପରିଶ୍ରମ କରନ୍ତୁ, ଅନେକ କଷ୍ଟ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ। ଯେଉଁମାନଙ୍କ ପାଖରେ କୌଣସି କର୍ମ ନାହିଁ ବା ଯେଉଁମାନେ ସରକାରୀ ବା ବେସରକାରୀ କର୍ମ ସଂସ୍ଥା ମାଧ୍ୟମରେ ଅଛନ୍ତି, ତେଣୁ ଯେଉଁମାନେ କର୍ମ କ୍ଷେତ୍ରରେ ଅଛନ୍ତି, ସେମାନେ ଯଦି ହାର୍ଡ ୱାର୍କ କରନ୍ତି, ତେବେ ତାଙ୍କର ପଦପଦବୀର ପରିବର୍ତ୍ତନ ଘଟିବ, ସେମାନେ ମାନ ସମ୍ମାନ ଲାଭ କରିବେ। ଯେଉଁମାନଙ୍କ ପାଖରେ କୌଣସି ପ୍ରକାରର କର୍ମ ନାହିଁ, ସେମାନେ ନୂତନ କର୍ମ ପାଇଁ ପ୍ରୟାସ ଜାରି ରଖନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ନୂତନ କର୍ମ ପ୍ରାପ୍ତିର ସୁଯୋଗ ପ୍ରାପ୍ତ ହେବ। ଦ୍ୱିତୀୟତଃ, ଯେଉଁ ମିତ୍ରମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନେ ପୁଞ୍ଜି ନିବେଶ କରିବା ପୂର୍ବରୁ ବ୍ୟବସାୟରେ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ଅର୍ଥ ପ୍ରାପ୍ତିର ଯୋଗ ବହୁତ ନାହିଁ। ଅନେକ ପରିଶ୍ରମ କରିବା ଦ୍ୱାରା, ଅନେକ ଚେଷ୍ଟା କରିବା ଦ୍ୱାରା ଆପଣଙ୍କୁ କିଛି ଫଳ ପ୍ରାପ୍ତ ହେଉଛି। ତେଣୁ ଆପଣ ଅନେକ ପରିଶ୍ରମ କରି ଯଦି ଅର୍ଥ ରୋଜଗାର କରିବାକୁ ସକ୍ଷମ, ତେଣୁ ଆପଣ ବ୍ୟବସାୟରେ ପୁଞ୍ଜି ନିବେଶ କରିବା ପୂର୍ବରୁ ମଧ୍ୟ ଭାବିଚିନ୍ତି ପୁଞ୍ଜି ନିବେଶ କରିବାକୁ ଚେଷ୍ଟା କରନ୍ତୁ, କାରଣ ଅର୍ଥଜନିତ ସମସ୍ୟା ଆପଣଙ୍କ ପାଖରେ ଏ ମାସରେ ରହିବ। ତେଣୁ ଆପଣଙ୍କ ଯେକୌଣସି କାର୍ଯ୍ୟରେ ଆପଣ ବ୍ୟବସାୟ କ୍ଷେତ୍ରରେ ପୁଞ୍ଜିନିବେଶ କରୁଛନ୍ତି ବା କୃଷି କ୍ଷେତ୍ରରେ ଆପଣ ପୁଞ୍ଜିନିବେଶ କରୁଛନ୍ତି ବା କୌଣସି ପ୍ରକାରର ନୂତନ ଫ୍ୟାକ୍ଟ୍ରି ବା କଳକାରଖାନା ବା କୌଣସି ପ୍ରକାର ନୂତନ ଷ୍ଟୋର, କୌଣସି ପ୍ରକାର ନୂତନ ପ୍ରୋଜେକ୍ଟ। ତେଣୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଏ ମାସଟି ଖାମଖିଆଲ ହିସାବରେ ରହିବେ, ତେବେ ଋଣଗ୍ରସ୍ତ ଆପଣ ହୋଇପଡ଼ିବେ, ଋଣୀ ହେଇପଡ଼ିବେ, ଲୋନି ହେଇପଡ଼ିବେ। ତେଣୁ ସେଥିପ୍ରତି ନଜର ଦିଅନ୍ତୁ। ବିଭିନ୍ନ କାର୍ଯ୍ୟରେ ଆପଣଙ୍କର ଯେକୌଣସି କାର୍ଯ୍ୟରେ ଆପଣ ଥାଆନ୍ତୁ ନା କାହିଁକି, ବ୍ୟବସାୟ କ୍ଷେତ୍ରରେ ଥାଆନ୍ତୁ, କର୍ମ କ୍ଷେତ୍ରରେ ଥାଆନ୍ତୁ, କୃଷି କ୍ଷେତ୍ରରେ ଥାଆନ୍ତୁ ବା ଆପଣ ଷ୍ଟୁଡେଣ୍ଟ ଶିକ୍ଷା କ୍ଷେତ୍ରରେ ବି ଥାଆନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଅନେକ ପ୍ରକାରର ବାଧା ବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ବାଧାବିଘ୍ନ ଆସ୍ତେ ଆସ୍ତେ ଅପସରି ଯିବ, କିନ୍ତୁ ଆପଣଙ୍କୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିବ। ବନ୍ଧୁମାନଙ୍କର, ମିତ୍ରମାନଙ୍କର ସହଯୋଗ ମିଳିବ ଏବଂ ମାନସିକ ଚିନ୍ତା ଏ ମାସରେ ଆପଣଙ୍କର ବୃଦ୍ଧି ଘଟିବ। ବିଭିନ୍ନ ପ୍ରକାରର ପ୍ରୟାସ କରିବା ପରେ ଯଦି ଆପଣଙ୍କର କାର୍ଯ୍ୟ ସଫଳତା ନ ହୁଏ, ତେବେ ଆପଣ ନିଶ୍ଚିତ ଭାବରେ ମାନସିକ ଯନ୍ତ୍ରଣାରେ ଚିନ୍ତିତ ରହିବେ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ସମୟରେ ପାରିବାରିକ ସୁଖ ବଜାୟ ରହିବ, ଶାରୀରିକ ସୁଖ ମଧ୍ୟ ବଜାୟ ରହିବ। ଛାତ୍ରଛାତ୍ରୀମାନେ ବିଚଳିତ ରହିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧ ସମୟରେ ଉଚ୍ଚଶିକ୍ଷା ନିମନ୍ତେ ଦୂର ସ୍ଥାନକୁ ଯାତ୍ରା କରିବା, ବାଳକ ବାଳିକାମାନେ ଉଚ୍ଚଶିକ୍ଷା ନିମନ୍ତେ ଦୂର ସ୍ଥାନକୁ ଯାତ୍ରା କରିବା ଏବଂ କୌଣସି ମନ ମୁତାବକ ସ୍କୁଲ ବା କଲେଜରେ ଆଡ଼ମିସନ୍ କରିବା ବା କୌଣସି ଷ୍ଟଡି ସେଣ୍ଟରରେ ନିଜକୁ ସାମିଲ କରିବା। ତେବେ ଶତ୍ରୁମାନେ ହଇରାଣ ହରକତ କରିପାରନ୍ତି, ବାଧାବିଘ୍ନ ସୃଷ୍ଟି କରିପାରନ୍ତି, କୌଣସି ପ୍ରକାରର କୋର୍ଟ କଚେରୀ ମାଲି ମକଦ୍ଦମାରେ ଆପଣ ପଡ଼ିପାରନ୍ତି। ଏଇ ମାସଟି ଆପଣ କୌଣସି ପ୍ରକାର ବ୍ୟକ୍ତିବିଶେଷକୁ ଭରସା ଓ ପୂର୍ଣ୍ଣ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା 2022 ମସିହା ଜାନୁଆରୀ ମାସଟି କିପରି ରହିବ କର୍କଟ ରାଶି, କର୍କଟ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର କର୍କଟ ନାମାକ୍ଷର, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ, ଆଜିର ଏ କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।